ଶବ ସତ୍କାର ପାଇଁ ଶ୍ମଶାନ ନମିଳିବା ଘଟଣାକୁ ନେଇ ପୁଣି ଉମରକୋଟରେ ଉତ୍ତେଜନା ଦେଖାଦେଇଛି। ଘଟଣାକୁ 24 ଘଣ୍ଟା ପୁରିଥିଲେ ବି କୌଣସି ନିଷ୍କର୍ଷ ନ ବାହାରି ପାରିବାରୁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଡ଼ି ବସିଥିବାରୁ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଛି। ରାସ୍ତାକଡ଼ରେ ପୋତାଯାଇଥିବା ଶବକୁ ଅନ୍ୟତ୍ର ସ୍ଥାନାନ୍ତର ନେଇ ଗତକାଲିଠାରୁ ସ୍ଥାନୀୟ ଲୋକେ ଆନ୍ଦୋଳନ ଜାରି ରଖିଛନ୍ତି। ବର୍ତ୍ତମାନ ଯାଏଁ କୌଣସି ସମାଧାନ ବାହାରି ପାରିନି। ପ୍ରଥମେ ରାସ୍ତାକଡ଼ରେ ପୋତାଯାଇଥିବା ଶବକୁ ସେଠାରୁ ଖୋଳାଯାଇ ଅନ୍ୟ ସ୍ଥାନରେ ପୋତାଯାଉ ବୋଲି ଆନ୍ଦୋଳନକାରୀମାନେ ଗୋଟିଏ ଜିଦ୍ରେ ଅଡ଼ି ବସିଛନ୍ତି। ପ୍ରଶାସନ ଏଥିପାଇଁ କିଛି ସମୟ ମାଗିବା ସହିତ ଅଲଗା ସ୍ଥାନରେ ଶ୍ମଶାନ ପାଇଁ ଜାଗା ଦେବାକୁ ପ୍ରତିଶ୍ରୁତି ଦେଇଛି। କିନ୍ତୁ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ମାନିବାକୁ ରାଜି ନାହାନ୍ତି ଆନ୍ଦୋଳନକାରୀ। ସେପଟେ 144 ଧାରା ଆଜି ରାତି 9ଟାରୁ 12 ତାରିଖ ରାତି 9ଟା ଯାଏଁ ବଳବତ୍ତର ରହିବ। ଶ୍ମଶାନ ପାଇଁ ରହିଥିବା ବିବାଦକୁ ଅତିଶୀଘ୍ର ସମାଧାନ କରିବା ସହିତ ଉମରକୋଟ ସହରରେ ଶାନ୍ତି ଫେରିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ।
ଥିଲା ତାଙ୍କର ସେ ସବୁକୁ ସେଇଠୁ ହଟାଯାଉ, ଯେହେତୁ ସେଇଠି ଆମର ଚଳପ୍ରଚଳ ହେଉଛି, ସେ ତାଙ୍କୁ ଅଲଗା ଜାଗା ଦିଅନ୍ତୁ, ସେ ଜାଗାରେ ହଟାଯାଉ। କିନ୍ତୁ କଥା ହେଉଛି, ଯେତେବେଳେ ଗୋଟେ ଶବକୁ ପୋତା ସରିଲାଣି, ପୁଣି ସେଠୁ ଉଠାଇବା ପାଇଁ ଆମେ ଉଚିତ ମନେ କଲୁନି। ଉଭୟ ପକ୍ଷଙ୍କୁ ଡାକିକି ଆମେ ତାଙ୍କୁ କାଉନସେଲିଂ କଲୁ। କାଉନସେଲିଂ ବିଫଳ ହେଲା ପରେ ଆମେ ବାଧ୍ୟ ହେଇକି 144 ଅର୍ଡ଼ର ଜାରି କଲେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ତାକୁ ପ୍ରମୁଲଗେସନ୍ କଲା। ଲୋକଙ୍କୁ ଆନାଉନ୍ସମେଣ୍ଟ ଜରିଆରେ ତାଙ୍କୁ ଜଣାଇ ଦିଆଗଲା ଏବଂ ମ୍ୟାକ୍ସିମମ୍ ଲୋକ ସ୍ୱତଃପ୍ରବୃତ୍ତ ଜାଗା ଛାଡ଼ିଦେଲେ।
ରାତି 9ଟା ପରେ ବି ଆସି ତାଙ୍କୁ ଆଲୋଚନା କରିଥିଲୁ। ଲୋକ ଆମେ ଯେଉଁ ଧାରଣା ଯେଉଁମାନେ ରାସ୍ତା ରୋକ କରିଥିଲେ, ସେମାନେ ପ୍ରାୟ 80% ପ୍ରାୟ ଲୋକ ରାସ୍ତା ହଟିବା ପାଇଁ ଆମେ ରାଜି ହେଇଥିଲେ। କିଛି ସେଥିରେ 20% ପାଖାପାଖି କିଛି ଲୋକ ଯେଉଁମାନେ କି ରାଜି ଥିଲେ, ନାଇଁ ଶବ ହଟିଲେ ହିଁ ଆମେ ଏଥିରୁ ହଟିବୁ। ଯାହା ହଉ, ସେଥିରେ ଆମର କିଛି 144 ଜାରି କରାଗଲା ଏବଂ ମାଇକ୍ ଆନାଉନ୍ସ କରାଗଲା ପରେ ଜଷ୍ଟ ଆମର ମୋଦି ଲାଠି ଚାଳନା ବା ଆମ ବା ମିନିମମ୍ ଫୋର୍ସ ୟୁଜ୍ କରାଗଲା।
ଅଧିକ ଆଲୋଚନା କରିବା, କୃଷ୍ଣ ପ୍ରସାଦ ପଟ୍ଟନାୟକ ଆମ ଉମରକୋଟ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କୃଷ୍ଣ, କଥା ହେଉଛି ଏ ବିବାଦଟି କୋଉଠୁ ଆରମ୍ଭ ହେଲା? ଶବଟି ଏଠି ସମ୍ମାନ ପାଉନି ଠିକ୍ ଭାବରେ, ଏ କଥାଟି ଦେଖାଯାଉଛି। ବିବାଦଟି ତିଆରି ହେଇଛି, ଲୋକ ନଛୋଡ଼ବନ୍ଦା, ଏଥିସହିତ ପ୍ରଶାସନ ବି ଠିକ୍ ଭାବରେ ପଦକ୍ଷେପ ନେଇପାରିନି।
ହଁ, ଦେଖନ୍ତୁ ଅବିନାଶ, ଗତ ଗୁରୁବାର ଦିନ ସନ୍ଧ୍ୟାରେ ଉମରକୋଟ 8 ନମ୍ବର ୱାର୍ଡ ଡଙ୍ଗରି ସାହି ସ୍ଥିତ ଜଣେ 20-22 ବର୍ଷର ମହିଳାଙ୍କ ସେଠି ମୃତ୍ୟୁ ଘଟିଥିଲା ଏବଂ ସେଇ ଯେହେତୁ ସେଇ ପରିବାର ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ଅବଲମ୍ବନ କରୁଥିଲେ, ସେମାନେ କନଭର୍ଟ ହେଇଥିଲେ ଖ୍ରୀଷ୍ଟିଆନକୁ ଏବଂ ସେଇ କାରଣରୁ ଯେତେବେଳେ ମୂଳ ନିବାସୀ ଖ୍ରୀଷ୍ଟିଆନ ଯେଉଁମାନେ ଅଛନ୍ତି, ସେମାନେ ସେମାନଙ୍କର ଶ୍ମଶାନରେ ଏଇ ଶବଟିକୁ ସତ୍କାର କରିବାକୁ ଦେଇନଥିଲେ ଏବଂ ସେମାନେ ଚାହିଁଥିଲେ ତାଙ୍କ ସାହି ନିକଟରେ ଆଉ ଗୋଟେ ହିନ୍ଦୁ ଶ୍ମଶାନ ଅଛି, ସେଇ ଶ୍ମଶାନରେ ସେମାନେ ଶବ ସତ୍କାର କରିବାକୁ ଚାହିଁଥିଲେ, କିନ୍ତୁ ସେଠି ମଧ୍ୟ ସେମାନେ ଦେଇନଥିଲେ। ଫଳରେ ସେମାନେ ପ୍ରଥମେ ତହସିଲ କାର୍ଯ୍ୟାଳୟକୁ ଯାଇକି ଆମେ ପ୍ରଶ୍ନ କରିଥିଲେ ଯେ ଆମେ କୋଉଠି ଶବ ସଂସ୍କାର କରିବୁ। ସେଠି ମଧ୍ୟ କୌଣସି ସମାଧାନ ବାହାରି ନଥିଲା ଏବଂ ସେମାନେ ବାଧ୍ୟ ହୋଇ କଫିନକୁ ରାସ୍ତା ଉପରେ ରଖିଥିଲେ ଏବଂ ଗତକାଲି କଫିନ ଏବଂ ରାସ୍ତା ଉପରେ ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ସମୟ ପ୍ରଶାସନ ସହିତ ଆଲୋଚନା ହେଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନଥିଲା। ଆଉ କୌଣସି ପ୍ରଶାସନର କୌଣସି ନିଷ୍ପତ୍ତିକୁ ସେମାନେ ନ ମାନିବାରୁ ପ୍ରଶାସନ ବାଧ୍ୟ ହୋଇ ଉମରକୋଟର 13 ନମ୍ବର ୱାର୍ଡର ଏକ ନଦୀ ନିକଟରେ ଗୋଟେ ସରକାରୀ ଜାଗାରେ ସେ ଶବଟିକୁ ନେଇକି ସଂସ୍କାର କରିଥିଲା। କିନ୍ତୁ ଯେହେତୁ ସେ ଶବ ଯୋଉଠି ତାକୁ ପୋତା ଯାଇଥିଲା, ସେ ଶବ ପୋତା ଯାଇଥିବା ସ୍ଥାନଟି ରାସ୍ତା କଡ଼ରେ ଥିବାରୁ ସେଇ ଅଞ୍ଚଳର ଡିଏନକେର ଏକଟାଗୁଡା ବୋଲି ଗୋଟେ ଏରିଆ ଅଛି, ସେଇ ଏରିଆର ଲୋକମାନେ କିଛି ଆସି ତାର ପ୍ରତିବାଦ
ଠିକ ଅଛି କୃଷ୍ଣ ପ୍ରସାଦ, ପ୍ରତିବାଦ ଲୋକ କରିଛନ୍ତି, ଏ ସମ୍ପର୍କରେ ସମାଧାନ ଠିକ ଭାବରେ ବାହାରି ପାରିନି। ଧନ୍ୟବାଦ କୃଷ୍ଣ ଆପଣଙ୍କ ଅଧିକ ଆଲୋଚନା ପାଇଁ।